ତୁମେ ମହାପ୍ରଭୁ, ଧନ୍ୟ ତୁମର ଲୀଳା ଖେଳା। ରତ୍ନ ପଲଙ୍କରେ ଝୁଲିଣ ଏ ମର୍ତ୍ତ୍ୟ ମଣ୍ଡଳେ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ନେତ୍ରରେ ଦେଖିଥାନ୍ତି। ତୁମେ ପରା କହିଛ ପ୍ରଭୁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେହିପରି ତୁମର ଲୀଳା କାହିଁ ବୁଝିବେ ଦେବର୍ଷି ନାରଦ ପ୍ରଭୁ? ଏ ଦେବର୍ଷି ନାରଦ ହେଉଛି ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ। ଏ ମନୁଷ୍ୟ ସମାଜ ପ୍ରଭୁଙ୍କର ଦିବ୍ୟ ନାମ ମଧୁରତାର ଏକ ପ୍ରସ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଛି ସେଇ ଜାଣିଛି ତାର ମାଦକତାକୁ ରେ ମନ, ସେଇ ଜାଣିଛି ତାର ଏ ମାଦକତାକୁ। ନାରାୟଣ ନାରାୟଣ ନାରାୟଣ। ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ଆଉ ମା କୋଳରୁ କୋକେଇ ଯାଏ ପ୍ରଲମ୍ବିତ ଜୀବନକୁ ସେଇ ଅମୀୟ ନାମ ହିଁ କରିଥାଏ କୁସୁମିତରେ ମନ, କରିଥାଏ କୁସୁମିତ। ସେହିପରି ଜୀବନ ଜଞ୍ଜାଳର ମୁକ୍ତି ପଥ ହୋଇଯାଏ ପ୍ରଶସ୍ତରେ ପ୍ରଭୁ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳା ଖେଳା। ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ଏ ମନୁଷ୍ୟ ସମାଜକୁ ଆଣିଅଛ ଏ ଶତପଥ ମାର୍ଗକୁ ପ୍ରଭୁ, ଏ ଶତପଥ ମାର୍ଗକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସେହିପରି ପ୍ରଭୁ ଆଜି ଏ ଦେବର୍ଷି ନାରଦ ଗାଇବ ତୁମରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ନବଦୀପା ହୁନୁ ଦୁନୁ ଗୋରା ଚାନ୍ଦ ମୋରା, ନବଦୀପା ହୁନୁ ଦୁନୁ ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ଗୌରାଙ୍ଗ ସୁନ୍ଦର ପରିଝୁ।
ଲକ୍ଷ୍ମଣ ମାରୁତି ମୋରା ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ଦିଶଇ ଅଯୋଧ୍ୟା ନଗରୀ, ସଦା ହୁଅଇ ମୁଁ ବେଳିତ କିମ୍ପା ମନ ମୋହରି। କିମ୍ପାଇ ରୋଦନ କରନ୍ତି ଅଯୋଧ୍ୟା ରଦନ, କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ। ବନସ୍ତେ ପଠାଇଲି ନାମ କହିବା ମୁଁ ପ୍ରଜାନୁ ନନ୍ଦନ,
ଅଗ୍ରଜ
ପ୍ରଜାହିତ ଲାଗି ଦେବୀରେ ବିଶ୍ୱର ପ୍ରାଣ।
ନାହିଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶିରିହୀନ ଦିଶଏ ଅଯୋଧ୍ୟା।
ଲକ୍ଷ୍ମଣ,
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରେ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା।
ନାରେ ଲକ୍ଷ୍ମଣ, ଲକ୍ଷ୍ମଣ,
ହଁ ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ପୁରା ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିର କାରଣ।
ମାରୁତି, ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି, ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି ରାଘବ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ରୀ ଭବ ବତ୍ସ ଏ ଧରା ମଣ୍ଡଳେ, ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁଭାଷିତ ଢାଳି ଦିଅ ମୋହର ଶିରରେ?
ରାଘବ,
ଜୀବନରେ ଜୀବନରେ ନାହିଁ କେବେ ଶାନ୍ତି।
ରାଘବ, ନାରାୟଣ।
ଏଇ ପ୍ରଜାଙ୍କ ନିମିତ୍ତେ, ପ୍ରଜାଙ୍କ ନିମିତ୍ତେ ଘରବନ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣା ଦଇତ, ମଧୁଦତ୍ତ ସୁତ ଲବଣା ଦଇତ, ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଧାମ ସଂକଳ୍ପ କରିଛି ଟାଣ, ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧାମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାମର, ମହାଶିବ ଶୂଳ ପାଇଛି ପାମର, କୋଷ କରିଣ ଈଶାନ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାଛାଟ ଲବଣ ଦଇତା ଆସୁଛି କରିବାର। ବିଳମ୍ବ ନ କରି ଶିଖା ଯାଅ ଚାଲି, ହେବ ସେ ଯୁଦ୍ଧ।